ମେସିନ୍ ଦ୍ୱାରା ବାଲିଘାଟରୁ ଉଠିପାରିବନି ବାଲି କିମ୍ବା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ବୋଝେଇ ଗାଡ଼ି ଯାଆସ କରିପାରିବ ନାହିଁ। କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ୍ ମୁତାବକ ବାଲି ଉଠିବ। ଯେଉଁଠି ମେସିନ୍ ଆବଶ୍ୟକ ପଡ଼ିବ, ସେଠାରେ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ। ବାଲିଘାଟ ମାମଲାର ଶୁଣାଣି କରି ଏମିତି କିଛି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏହି ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବେ ପାଳନ କରାଯିବ।
ବାଲିଘାଟରୁ ବାଲି ଉଠିପାରିବ, କିନ୍ତୁ ମେସିନ୍ ଜରିଆରେ ନୁହେଁ। ସରକାରୀ ନିୟମ ମୁତାବକ କେବଳ ମାନୁଆଲ ପ୍ରୋସେସରେ ହିଁ ବାଲି ଉଠିପାରିବ। କେବଳ ସେତିକି ନୁହେଁ, ସକାଳ 7ଟାରୁ ରାତି 9ଟା ଯାଏଁ କୌଣସି ସ୍ଥାନରେ ବି ବାଲି ପରିବହନ ହୋଇପାରିବ ନାହିଁ। ବାଲିଘାଟ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ସ୍ପଷ୍ଟ କରିଦେଇଛନ୍ତି। ତେବେ କୌଣସି ବାଲିଘାଟରୁ ଯଦି ବିନା ମେସିନ୍ରେ ବାଲି ଉତ୍ତୋଳନ ସମ୍ଭବ ନୁହେଁ, ସେ କ୍ଷେତ୍ରରେ ମେସିନ୍ ବ୍ୟବହାର କରାଯାଇପାରିବ, କିନ୍ତୁ ସେଥିପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ। ବାଲିଘାଟ ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବାଲି ଉତ୍ତୋଳନ ମେକାନାଇଜ୍ ମ୍ୟାନରରେ ଆଜି କୋର୍ଟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। କିନ୍ତୁ ଯେଉଁମାନେ ସବସିକ୍ୱେଣ୍ଟ, ଯେଉଁମାନେ ଆଜି ପରଠାରୁ ଯେଉଁମାନେ ଲିଜ୍ ଆପ୍ଲାଏ କରିବେ କି ନୂଆ ଅକ୍ସନ୍ ପ୍ରୋସିଜର ଆସିଲା, subject to mining approval, subject to environment clearance, ତାହେଲେ ମେକାନାଇଜ୍ ମ୍ୟାନରରେ ପରମିସନ୍ ଦିଆଯିବ। କିନ୍ତୁ subject to condition court clarify କରିଛନ୍ତି, ଯେଉଁ ନୋଟିଫିକେସନକୁ ରାଜ୍ୟ ସରକାର କେନ୍ଦ୍ର ସରକାର ନୋଟିଫିକେସନ୍ ରିଲାଏ କରୁଛନ୍ତି।
ବେଆଇନ ବାଲି ଉଠାଣ ଯୋଗୁଁ ରାଜ୍ୟ ସରକାର 240 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଲୋକଙ୍କର ଧନଜୀବନ ଅସୁରକ୍ଷିତ ହୋଇପଡ଼ୁଛି। ଏମିତି ଅଭିଯୋଗ କରି ସାମାଜିକ କର୍ମୀ ପ୍ରଶାନ୍ତ ଦାସ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ମେସିନ୍ ଜରିଆରେ ବାଲି ଉଠାଣ ଉପରେ ଅଙ୍କୁଶ ଲଗାଇଥିଲେ। ପୂର୍ବତନ କଟକ ଜିଲ୍ଲାପାଳଙ୍କୁ ଭର୍ତ୍ସନା କରିଥିଲେ। ପରେ କେବଳ କଟକ ଜିଲ୍ଲାର 14ଟି ବାଲିଘାଟକୁ ବନ୍ଦ କରିଥିଲା ପ୍ରଶାସନ। ଏହାପରେ କିନ୍ତୁ ରାଜ୍ୟ ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଗଲା। ଏହି ବିଜ୍ଞପ୍ତି ବଳରେ ପୁଣି ବାଲିଖୋଳା ଚାଲିଲା, ଯାହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଗତ ଜାନୁଆରୀ 10 ତାରିଖରେ ବାଲି ଉତ୍ତୋଳନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଥିଲେ। ତେବେ କେନ୍ଦ୍ର ଗାଇଡଲାଇନ୍ ମୁତାବକ ବାଲିଘାଟ ପରିଚାଳନା କରିବାକୁ ପ୍ରସ୍ତୁତ ବୋଲି ରାଜ୍ୟ ସରକାର ସତ୍ୟପାଠ ଦେବା ପରେ ବାଲିଘାଟ ମାମଲାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ।
ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ଏବଂ ଯେଉଁମାନେ ଅଫିସ୍ ଆୱାରରେ ସିଟିଜେନ୍ ମାନେ ମୁଭମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖିରେ ରଖି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ସ୍ୟାଣ୍ଡ ବୋଝେଇ ଗାଡ଼ି, ବାଲି ବୋଝେଇ ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ଆ ପାଇଁ ତୁରନ୍ତ ନୋଟିଫିକେସନ୍ ଆଣିବେ ଏବଂ ଏନି ଭାୟୋଲେଟର୍ସ, ଯିଏ ଏହାକୁ ଖିଲାପ କଲା, ତାଙ୍କୁ ଦୃଢ଼ ଆକ୍ସନ୍ ନେବା ପାଇଁ ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମୋଟ ଉପରେ ଦେଖିବାକୁ ଗଲେ ଲୋକଙ୍କର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ହାଇକୋର୍ଟ ଆଜି କିଛି ଏଇଭଳି ରାୟ ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।